ନାଁଟା ଟିକେ କହିଲେ।
ମୋ ନାଁ ହେଉଛି ବିଶ୍ୱନାଥ ରାଉଳ।
କ'ଣ ଘଟଣା ଯେ
ଘରଟା ହେଉଛି ମୋର ଚୁରପଦା।
ଇଲେକ୍ଟ୍ରିକ୍ ଅଟକିଛି?
ଇଲେକ୍ଟ୍ରିକ୍ ବିଲ୍ ଅଟକିବା ମାନେ ହେଉଛି ମୋର ଘର ଭଲ ମିଟର ଥାଇକି ଆପଣଙ୍କ TPNODL ବସ୍ତାରେ ସିଏ ଗୋଟେ ମୋତେ ସେଟାକୁ ମିଟରଟାକୁ, ଭଲ ମିଟରଟାକୁ ଖରାପ କରିଦେଇଛନ୍ତି। ମୁଁ ଏ ବାବଦରେ ଦୀର୍ଘ 2 ମାସ ଧରି ଘୁରିଲା ପରେ ଆଜି ଯେଉଁ 18 ତାରିଖ, 18/9/2025ରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPNODLରେ ବସିକି ହେଲା ପରେ ଇନକ୍ୱାରି ଆଇଥିଲେ। ମୁଁ ତାକୁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଶରତ କୁମାର ବେହେରା ଯେଉଁ ମିଟର ରିଡର ଅଛନ୍ତି, ତାଙ୍କ ଘରଟା ଭେରିଫିକେସନ୍ କରିବା ପାଇଁ। ଭେରିଫିକେସନ୍ କରିକି ଦେଖାଗଲା ଯେ ତାଙ୍କ ମିଟର ସିଲ୍ କାଟି ଦେଇକି ସିଏ ତିନି ତିନିଟା ମୋଟର, ଇଣ୍ଡକ୍ସନ୍ ଚୁଲା ଏବଂ ଅନ୍ୟାନ୍ୟ ବହୁତ ଜିନିଷ ଚଲେଇଛନ୍ତି। ତ ମୋର କଥା ଥିଲା ଆଜି ଏକ୍ଜିକ୍ୟୁଟିଭଙ୍କ ପାଖରେ ଯେ ବାଡ଼ ହେଇକି ଯଦି ଖନ୍ଦ ଖାଉତେ କ'ଣ ଆକ୍ସନ୍ ନେବେ? ମୋତେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଥା ଦେଇଥିଲେ ଆଜି ଯେ ଯଦି ଏଭଳିଆ କିଛି କାର୍ଯ୍ୟ ନଜରକୁ ଆସେ, ତାହେଲେ ନିଶ୍ଚିତ ଆମେ ତାକୁ ସସ୍ପେନ୍ସନ୍ ଅର୍ଡ଼ର କରେଇବୁ ଶରତ କୁମାର ବେହେରାକୁ। ଏବଂ ତଦନ୍ତରେ ଦେଖାଗଲା, ଯେଉଁ ଅଫିସର ଆସିଥିଲେ ନିରାକାର ସାହୁ ଏବଂ ଗ୍ରାମବାସୀ, ଦେଖାଗଲା ଯେ ସେ ତିନି ତିନିଟା ମୋଟର, ଆପଣଙ୍କର ସାମାରସୋଲ ମୋଟର, ଇଣ୍ଡକ୍ସନ୍ ଚୁଲା, ମାତ୍ର ଇଲେକ୍ଟ୍ରିକ୍ ବିଲ୍ 300 କେତେ ଟଙ୍କା ମାତ୍ର ଆସୁଛି ଏବଂ ତାଙ୍କର ମିଟରଟି ଆପଣଙ୍କର ସିଲ୍ ଖୋଲା ହେଇକି ବାଇପାସ୍ କରିକି ଚଳୁଛନ୍ତି।
କହିଲେ କି?
କାର୍ଯ୍ୟାନୁଷ୍ଠାନ ଏବେ କହିଥିଲେ ଏକ୍ଜିକ୍ୟୁଟିଭ, ଯେଉଁ ଏକ୍ଜିକ୍ୟୁଟିଭ କହିଥିଲେ ଯେ ମୁଁ ତାକୁ ସସ୍ପେଣ୍ଡ ଅର୍ଡ଼ର ନିଶ୍ଚିତ ଭାବରେ କରେଇବି। ତେଣୁ ଏ ବାବଦରେ ଆମ ଚୁରପଦା ବାଘ ବଜାର କତିରେ ଯେହେତୁ ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି, ସୀମିତ ଲୋକ ଭିତରେ ଆଲୋଚନା କରିକି ସିଏ ଯେଉଁ ଷ୍ଟାଫ୍ ପଠାଇଥିଲେ 5 ଜଣ ଏବଂ ଇଲେକ୍ଟ୍ରିମ୍ୟାନ୍ ଯେଉଁ ପଠାଇଥିଲେ, ସେମାନେ ଆମକୁ କଥା ଦେଲେ, ଆପଣମାନେ ଚାଲନ୍ତୁ, ଏକ୍ଜିକ୍ୟୁଟିଭ ଯେଉଁ ଅଛନ୍ତି ରଥବାବୁ, ସିଏ ଆସିଲେ ଏ ବାବଦରେ ବସିକି ସେଠି ସସ୍ପେନ୍ସନ୍ କରିକି ତାକୁ କାର୍ଯ୍ୟରୁ ନିଲମ୍ବିତ କରାଯିବ। ତେଣୁ ବର୍ତ୍ତମାନ ଆମେ ବାହାରିଛୁ ଗ୍ରାମବାସୀ, NH ପାଖରେ ଯେଉଁ ଘର ଅଛି ସେଠି ବସିକି ଏ ବାବଦରେ ଲିଖିତ ପ୍ରତିଶ୍ରୁତି ସେ ଆମକୁ ଦେବେ।